ଏକମାତ୍ର ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ।
ନବୀନ ପାଣ୍ଡିଆନ।
ଇଏ କିଛି କରିପାରିବେନି। ଏ ଦି ସରକାର ନବୀନ ଆଉ ମୋଦି ଏକ ହେଇଛନ୍ତି ଚାଷୀକି ହତ୍ୟା କରିବା ପାଇଁ। 2024ରେ ଏଇ ଚାଷୀ ତମକୁ କଣା କରିବେ। ଆମ ଧାନ ବିକ୍ରି ହେଇପାରିଲାନି, ବର୍ଷାରେ ଓଦା, ମଣ୍ଡିକି ଗଲେ ଫେରେଇ ଦେଲେ, ସରକାର ଫେରେଇ ଦେଲେ ଧାନକୁ। ଆମେ ବାରଣ୍ଡାରେ, ଆମେ ଅଗଣାରେ, ଆମେ ଛାଇ ତଳେ ପାଲ ଘୋଡ଼େଇକି ଧାନକୁ ରଖିଛୁ। ତୁରନ୍ତ ଏ ଧାନ କେମିତି କିଣା ହେବ? ନବୀନ ବାବୁ, ରାଜା ସ୍ୱାଇଁ, ତମେ ଚଷା ପିଲା, ଆମ ବନ୍ଧୁ ବାନ୍ଧବ, ତମଠି କିଛି ନାହିଁ ମ, ସବୁ ଯାହା କରିବେ ପାଣ୍ଡିଆନ। ଏ ମନ୍ତ୍ରୀ ଖାଲି ନାଁକୁ ମାତ୍ର।
କାଲି ମନ୍ତ୍ରୀ କହିଛନ୍ତି ଆମେ 90% ଚାଷୀଙ୍କ ଧାନ କିଣି ଦେଇଛୁ।
ସେ କିଛି କିଣି ନାହାନ୍ତି କି ପାଣ୍ଡିଆନ ଯାହା କହିବ ସେଇଆ। ରାଜା ସ୍ୱାଇଁ କ'ଣ କାମୁକା ଲୋକ ନୁହଁ, ସେ କାହାକୁ ପାଣ୍ଡିଆନ କରେଇଦେବନି କାମ। କେଉଁ ମନ୍ତ୍ରୀଙ୍କର କିଛି ନାହିଁ। ଗୋଟେ ରେଭିନ୍ୟୁ ମନ୍ତ୍ରୀ ଅଛି ଯେ ଆମର ସ୍ଥିତିମାନ ଶତପଥୀକି ଦରାଣ୍ଡିଲେ ତାକୁ ଆମେ ପାଉନୁ। ସେ ହେଉଛି second revenue minister, home minister, chief minister ପରେ। ତାକୁ ଖୋଜିଲେ ବି ଆମେ ପାଉନୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆମେ ମଲୁ ଏତେ, କୁଆଡ଼େ ଯାଇ ସେ ଝାରସୁଗୁଡ଼ାରେ ରହିଛି, କୁଡ଼ୁ କୁଡ଼ୁ କରୁଛି ସେ କ'ଣ। ଆଉ କେଉଁ ମନ୍ତ୍ରୀକି ଦରାଣ୍ଡିଲେ ପାଉନୁ ଆମେ। ଏକମାତ୍ର ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ। ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କିଛି ନୁହଁ, ଡେଭଲପମେଣ୍ଟ କମିଶନର ଜେନା କିଛି ନୁହଁ। ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ, ପାଣ୍ଡିଆନ। ମରିଗଲୁଣି ଆମେ ମଧ୍ୟବିତ୍ତ ଗରିବ ଲୋକ ଦରଦାମରେ। ଡିଜେଲ, ପେଟ୍ରୋଲ, ଖାଇବା ଦିନ ଖାଇବା ତେଲ, ଡାଲି, ମସଲା ହୁ ହୋଇ ବଢ଼ୁଛି। ତୁରନ୍ତ ଦରଦାମ କମିବା ପାଇଁ ଷ୍ଟେପ୍ ନିଅ। 15 ତାରିଖ ପରେ ଆଉ ତମକୁ କେହି ରଖିପାରିବେନି ପାଣ୍ଡିଆନ। ତମେ କେତେ ଦିନ ପୁଲିସ ଘର ଭିତରେ ଲୁଚିକି ରହିବ ଆମେ ଦେଖିବୁ। 15 ତାରିଖ ସୁଦ୍ଧା ଦରଦାମ କମାଅ, ନହେଲେ ଭୟଙ୍କର ପରିସ୍ଥିତି ହେବ, ସେତେବେଳକୁ ସରକାର ଦାୟୀ ରହିବେ।